କୁହାଯାଉଛି ଭିବ୍ରିଓ କଲେରା କମା ଆକୃତିର ଗତିଶୀଳ ଜୀବାଣୁ। କମା ଆକୃତିର, କମା ଭଳି ଦେଖାଯାଉଥିବା ଭିବ୍ରିଓ କଲେରା ମୃତ୍ୟୁର କାରଣ ହେଇପାରେ ଦର୍ଶକ ବନ୍ଧୁ। ଏବଂ ଏହା ଏକ ଏମିତି ଜୀବାଣୁ ଯାହା ଶରୀରକୁ ଗଲେ ଶରୀରର ଜଳୀୟ ଅଂଶକୁ ସମ୍ପୂର୍ଣ୍ଣ ଶେଷ କରିଦିଏ। ପାଣି ଝାଡ଼ା ହୁଏ ଏବଂ ଆପଣ ଯାହା ଖାଇବେ ପୁରା ପାଣି ଝାଡ଼ା ହେବ, ଆଉ ବାନ୍ତି ହେବାର ମଧ୍ୟ ସମସ୍ୟା ଦେଖାଦିଏ ଏବଂ ସଂଖ୍ୟା ଏତେ ଥର ବଢ଼ିଯାଏ ଯେ ଆପଣ ଶରୀରକୁ ଜଳୀୟ ଅଂଶ ଦେବା ପୂର୍ବରୁ ଦେହରୁ ଜଳ ଖାଲି ହେଇଯାଇଥିବ। ସଂକ୍ରମିତ ବ୍ୟକ୍ତିଙ୍କର ମଳ ଦ୍ୱାରା ଯଦି ପାଣିରେ ମିଶେ, ଯାହା ଆପଣଙ୍କୁ ସୂଚନା ଦଉଥିଲି ଯେ ଭିବ୍ରିଓ କଲେରା ଗୋଟିଏ ସ୍ଥାନରେ ଥିବ, ଯଦି ମଳରେ ଭିବ୍ରିଓ କଲେରା ବାହାରିଲା ଏବଂ ପାଣିରେ ମିଶିଲା, ଯେକୌଣସି ସ୍ଥାନରେ ଯଦି ଏହା ପାଣି ସହିତ କୌଣସି ପ୍ରକାରେ ମିଶିଲା ତାହେଲେ ଏହା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିବ। ଏବଂ ଏହି ପାଣି ଯଦି ଭଲ ଭାବରେ ଫୁଟା ନଗଲା, ଯଦି ଭିବ୍ରିଓ କଲେରା ବହୁତ ସମୟ ଧରି ରହିଲା, କାରଣ କୁହାଯାଉଛି ଯେଉଁ ଆରଓ ରହିଛି କିମ୍ବା ଯେକୌଣସି ମସିନ୍ରୁ ଆପଣ ପାଣି ପିଉଛନ୍ତି ସେ ମସିନ୍ର ପାଣି ଏତେ ବିଶୁଦ୍ଧ ନୁହେଁ, ଆପଣଙ୍କୁ ସେଇ ପାଣି ବି ଫୁଟେଇକିରି ପିଇବା ପାଇଁ ପଡ଼ିବ ବୋଲି ସୂଚନା ଦିଆଯାଉଛି। କୁହାଯାଉଛି ଏହା ମୁଖ୍ୟତଃ ଜଳୀୟ ପରିବେଶରେ ଦେଖାଯାଏ। ଯଦି ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି ବର୍ଷା ଋତୁ ହେଇଯାଇଛି, ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ରହିଛି ଏବଂ ବିଭିନ୍ନ ବିଭାଗର କୋର୍ଡିନେସନ ଅଭାବରୁ ଅଳିଆ ଆବର୍ଜନା ସଫା ହେଇପାରିନାହିଁ, ବିଭିନ୍ନ ସ୍ଥାନରେ ପାଇପ୍ ଫାଟିଯିବାରୁ ଖରାପ ପାଣି ପ୍ରବେଶ କରୁଛି ପିଇବା ପାଣି ଭିତରେ। ତ ଏ ପାଣି ପରିବେଶରେ ବା ଜଳୀୟ ପରିବେଶରେ ଏହା ଦେଖାଦେଉଥିବାରୁ ଏହା ଗୋଟେ ସାଂଘାତିକ ପରିସ୍ଥିତି ସୃଷ୍ଟି କଲାଣି ଯେତେବେଳେ ବର୍ଷା ଆରମ୍ଭ ହେଇଗଲାଣି ଏବଂ ଏହି ସବୁ ସ୍ଥିତି ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଚତୁର୍ଥ ପଏଣ୍ଟ ହେଉଛି ଏହାର ସଠିକ ଚିକିତ୍ସା କରାନଗଲେ ମୃତ୍ୟୁ ହେଇପାରେ। କ'ଣ ପାଇଁ ମୃତ୍ୟୁ ହେଇପାରେ? ଦେହର ଜଳୀୟ ଅଂଶ କମିଯିବ ଏବଂ ସଠିକ ଚିକିତ୍ସା କରିବା ପାଇଁ ପଡ଼ିବ। ଯଦି ଝାଡ଼ା ବାନ୍ତି ହେଉଛି ବେଶୀ ଡେରି କରନ୍ତୁ ନାହିଁ। ଏ ପ୍ରକାର ପରିସ୍ଥିତିରେ ଆପଣ ଭାବନ୍ତୁ ନାହିଁ ମୁଁ ନିଜେ ନିଜେ ଆଣ୍ଟିବାୟୋଟିକ୍ ଖାଇଦେବି ଆଉ ଭଲ ହେଇଯିବ। ଶୀଘ୍ରରୁ ଅତି ଶୀଘ୍ର ଡାକ୍ତରଙ୍କୁ ଦେଖାନ୍ତୁ। ଯେଉଁମାନେ ସହରରେ ଅଛନ୍ତି, ଯେଉଁମାନେ ଗାଁରେ ବି ଅଛନ୍ତି, ନିକଟସ୍ଥ ଡାକ୍ତରଖାନାକୁ ଆପଣ ଯାଇପାରିବେ। ଏବଂ ଆଶା କରିବି ଯେତେବେଳେ 30ଟି ଜିଲ୍ଲାରେ ଆଲର୍ଟ କରାଯାଇଛି ସରକାରଙ୍କ ତରଫରୁ, ସବୁ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ଡାକ୍ତର ଏବଂ ନର୍ସେସର ସୁବିଧା କରିଥିବେ ସରକାର। ଏହା ମହାମାରୀ ସୃଷ୍ଟି କରିବାର ସମ୍ଭାବନା ବି ରଖେ। 2025ରେ ଅସମ୍ଭବ, କିନ୍ତୁ ଆମେ ତ ଭାବୁଥିଲେ ଗୋଟିଏ ଜିଲ୍ଲାରେ ରହିଯିବ, ଭଲ ହେଇଯିବ। 5ଟି ଜିଲ୍ଲାକୁ ବ୍ୟାପିଲାଣି, କେତେବେଳେ କୋଉ ଜିଲ୍ଲାକୁ ବ୍ୟାପିବ ଏବଂ ମହାମାରୀ ହବ କି ନ ହବ ଆମେ ଜାଣିନାହୁଁ। ଡକ୍ଟରମାନେ କହୁଛନ୍ତି କେନ୍ଦ୍ରୀୟ ଟିମ୍ ଯେ ପ୍ୟାଣ୍ଡେମିକ୍ ନୁହେଁ ଏଣ୍ଡେମିକ୍, କିନ୍ତୁ ଏହି ସମୟରେ ଦେଖିବା ପାଇଁ ପଡ଼ିବ ଏବଂ ସରକାରଙ୍କୁ ଶୀଘ୍ରରୁ ଅତି ଶୀଘ୍ର କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇ ସମସ୍ୟାର ସମାଧାନ ବାହାର କରିବା ପାଇଁ ପଡ଼ିବ।